ଧୀରେ ଧୀରେ ଫିଟୁଛି କୋଲକାତା ଅଭୟାକାଣ୍ଡର ରହସ୍ୟ। ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସଞ୍ଜୟ ରାୟକୁ ଗିରଫ କରିବା ପରେ ତାଠାରୁ ଅନେକ ସତ ବାହାର କଲାଣି ସିବିଆଇ। ତଥାପି ଦିନକୁ ଦିନ ଅଡୁଆ ସୂତାରେ ଗୁଡ଼େଇ ହୋଇଯାଉଛି ଏହି ପୁରା ଘଟଣା। ଅଭିଯୁକ୍ତ ସଞ୍ଜୟ ରାୟର ବୟାନରେ ତାଳମେଳ ରହୁନଥିବାରୁ ମାମଲାରେ କୌଣସି ଫଇସଲା ହୋଇପାରୁନାହିଁ। ଆଉ ଏବେ ଏହି ମାମଲାରେ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଗିରଫ କରିଛି ସିବିଆଇ। ଦୁର୍ନୀତି ମାମଲାରେ ଗତକାଲି ତାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ତାଙ୍କ ଘରେ ମଧ୍ୟ ସିବିଆଇ ରେଡ୍ କରିଥିଲା, ଯେଉଁଥିରେ ସିବିଆଇକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମିଳିଥିଲା। ପ୍ରାୟ 15 ଦିନ ପଚରାଉଚରା କରିବା ପରେ ଶେଷରେ ସେ ଗିରଫ ହୋଇଛନ୍ତି। ତେବେ କେବଳ ସନ୍ଦୀପ ନୁହନ୍ତି, ତାଙ୍କ ସହ ଦୁଇ ଜଣ ଠିକାଦାର ଏବଂ ଜଣେ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ସିବିଆଇ ବାନ୍ଧିଛି। ସନ୍ଦୀପକୁ ପଚରା ଉଚରା ପାଇଁ ନିଜାମ ପ୍ୟାଲେସ ସ୍ଥିତ କାର୍ଯ୍ୟାଳୟକୁ ନେଇଛି ସିବିଆଇ। ଅଭୟାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସନ୍ଦୀପଙ୍କ ଭୂମିକା ସନ୍ଦେହ ଘେରରେ ଥିଲା। ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସେ ଏହି ପୁରା ଘଟଣାରେ ସାମିଲ ଥିଲେ। ଏପରିକି କଲେଜରେ ଆର୍ଥିକ ଅନିୟମିତତାକୁ ନେଇ ସନ୍ଦୀପଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ସନ୍ଦୀପଙ୍କ ନାଁରେ ହସ୍ପିଟାଲରୁ ମୃତଦେହ ବିକ୍ରି ଏବଂ ଅଙ୍ଗ ଚାଲାଣ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ମେଡିକାଲ ସାମଗ୍ରୀ କିଣିବାରେ ଅର୍ଥ ହେରଫେର ସହ କଲେଜର ବିଭିନ୍ନ କାମ ପାଇଁ ସନ୍ଦୀପ କମିଶନ ନେଉଥିବା ଅଭିଯୋଗ ଆଣିଥିଲେ ଆରଜିକର ମେଡିକାଲ କଲେଜର ପୂର୍ବତନ ଉପ ଅଧୀକ୍ଷକ ଅଖ୍ତାର ଅଲି। କୋଲକାତା ହାଇକୋର୍ଟରେ ଏନେଇ ମାମଲା ମଧ୍ୟ ହୋଇଥିଲା। ପରେ ସିବିଆଇ ଏହା ଉପରେ ତଦନ୍ତ ଆରମ୍ଭ କରିଥିଲା। ଆଉ ତାଙ୍କୁ ବାନ୍ଧିବା ପରେ ଏବେ ତାଙ୍କଠାରୁ ସବୁ ସତ ବାହାର କରିବାକୁ ଲାଗିପଡ଼ିଛି ସିବିଆଇ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।